ଚାନ୍ଦରୁ ଚାନ୍ଦିନୀ, ତାରାରୁ ରୋଷଣୀ, କପାଖୁ ଆଣିଛୁ ଡାରିନା।
ଆରେ ଓଢ଼ଣୀ, ଆରେ ଆରେ, ଟିକେ ଶୁଣ ଶୁଣ ଶୁଣ।
କ'ଣ
ମୁଁ ଓଢ଼ଣୀଟା ସେତେବେଳୁ ଖୋଜୁଛି, ଝିଅ ସେପଟେ ୱେଟ୍ କରିଛି, ଓଢ଼ଣୀଟା ଦିଅ। ତମେ ଏଇଠି କ'ଣ?
କ'ଣ ଏମିତି ହଉଛି? ମୁଁ ଏଡ଼େ ବଡ଼ ଲୋକର ଝିଅ, ଏଡ଼େ ବଡ଼ ଲୋକ ଘର, ଦେଖିଲା ବେଳକୁ ଓଢ଼ଣୀଟା ପାଇଁକି ଆସିକି ମୋ ପିଛା ଛାଡ଼ୁନ, ଲାଜ ଲାଗୁନି?
ଆରେ ସେଟା ଝିଅର ଓଢ଼ଣୀ, ବାହା କେମିତି ହବ ସେ ନହେଲେ?
ମୁଁ ଦେବିନି, ଯା। ତା ନହେଲେ ଓଢ଼ଣୀଟା ପାଇଁ ଏମିତି ହବ? ଏତେ ଏତେ ଛୋଟ ଲୋକ କ'ଣ?
ଆରେ ଇମର୍ଜେନ୍ସି, ଏବେ ଦରକାର ଅଛି, ମୁଁ ପରେ ତମକୁ ଦେଇଦେବି।
ଏମର୍ଜେନ୍ସି ମାନେ ଏଇଟା କ'ଣ ମେଡିକାଲ କେସ୍? ମାନେ ଲୋକଙ୍କ ହାତ ଫାତ ଭାଙ୍ଗିଗଲେ ଗଜ କନା ପାଇଁ ବି ଲୋକ ଏମିତି ହଉନଥିବେ, ତମେ ଯେମିତି ହଉଛ, ବୁଝିଲ ନା? ସିନା ଧନଶ୍ରୀ, କିନ୍ତୁ ତମେ ପୁରା କନକନଶ୍ରୀ, ମାନେ ପୁରା କଞ୍ଜୁସ।
ହଉ ନିଅ, ରଖ, ଏଇଟା ମୋର ଦରକାର ନାହିଁ, ରଖ।
ମୋ ଦରକାର ନାହିଁ, ମୁଁ ଦବା ଜିନିଷକୁ ପୁଣି ନା।
ନାଇଁ, ମୁଁ ବହୁତ ବଡ଼ ଘର ଝିଅ, ରଖ ତମେ।
ମୁଁ ବି ବହୁତ ଛୋଟ ଘରର ଝିଅ, ମୋର ଦରକାର ନାହିଁ।
ଦରକାର ନାହିଁ ତ?
ନା,
ମୋର ଦରକାର ଅଛି, ମୋ ନଣନ୍ଦର ବାହାଘର ନା, ଦରକାର ଅଛି।
ଦରକାର ଅଛି। ଓ ବାବା, ଏତେ ଡେଡିକେଟେଡ୍ ଇଲୋ ବୋଉଲୋ!
ହଁ,
ଯୋଉ ଝିଅର ଇମୋସନ ବୋଲି ଗୋଟାଏ ଜିନିଷ ନାହିଁ, ଧନ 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 ବୋଲିକିରି ତା ନାଁଟା ଧନଶ୍ରୀ ହେଇଯାଇଛି, ସିଏ ପୁଣି ସାଙ୍ଗେ ସାଙ୍ଗେ ମୋ ନଣନ୍ଦର ବାହାଘର।
ମୋତେ ଫରକ ପଡ଼େନି ନଣନ୍ଦର କି କାହାର, ବଟ୍
ଆଉ ତାହେଲେ ମୋଠୁ କାହିଁ ନେଲ?
ଏଇଟା କ'ଣ କହିଲେ, ମୁଁ ଟିକେ ସଂସ୍କାରୀ ବୋହୂ ହେବା ପାଇଁ, ମତଲବ ବୋହୂ ହେବା ପାଇଁ ଟ୍ରାଏ କରୁଛି। ସମସ୍ତଙ୍କ ନଜରରେ ମୁଁ ସବୁବେଳେ ଭଲ, ତ ମୁଁ କାହିଁ ଏଇଟା ଫର୍ମାଲିଟି ପାଇଁ ପକେଇବାକୁ ପଡ଼େ, I guess. ମୋତେ ଲାଗୁଛି ଫର୍ମାଲିଟି ପାଇଁ ହିଁ ପଡ଼େ।
କି ଅନେଇଲ, ଶୁଣିଲ, ଏଇଟା ଫର୍ମାଲିଟି ନୁହଁ।
ଆଉ କ'ଣ?
ନାଲି ରଙ୍ଗ ନୁହେଁ ସେ ତ ଟୋପେ ସିନ୍ଦୁର, ନାରୀ ପାଇଁ କ'ଣ
ନାରୀ ପାଇଁ ସୁହାଗର ପୂଜା ମନ୍ଦିର।
ଖାଲି ଗାଇଦେଲେ ଗାଇଦେଲେ ହବନି, ଗାଇଦେଲେ ହବନି, ହେଲା କି?
ଭୁଲଭାଲ ଗାଉଛ ତମେ ସବୁ।
ତାକୁ କାମରେ ଲଗେଇବାକୁ ପଡ଼ିବ।
ଆଉ କ'ଣ
ତମ ଗୋଟେ ଝିଅ, ତମର ଗୋଟେ ବାହାଘର, ଶାଶୁ ଘର, ସେ ନଣନ୍ଦ, ନଣନ୍ଦର ଜିନିଷ, କୋଉଥିରେ କିଛି ତମର ଗୋଟେ ଇଏ ନାହିଁ,
କ'ଣ କରିବି? ମୋ ଲାଇଫ୍ ମୁଁ ମୋ ଇଚ୍ଛାରେ ବଞ୍ଚେ।
ଖାଲି ବିଜନେସ୍ ବିଜନେସ୍ ବିଜନେସ୍।
ଓବିୟସଲି ଇଏ ଲୋକଙ୍କଠୁ ମୋତେ କିଛି ମିଳିବନି।
କାହିଁକି?
ମୋ ଲାଇଫ୍ ମୁଁ ନିଜ ଇଚ୍ଛାରେ ବଞ୍ଚେ।
ଆଚ୍ଛା, ଭାରି ଗର୍ବୀ ତମେ ନା?
ହଁ
ତମ ମାଆର ଭାରି ମୁହଁ ଯେ ଦାମିନୀ, ଏତେ ମୁହଁ ଗୋଟେ ଗୋଟେ କ'ଣ
ହଁ ହଁ, ସବୁକିଛି ପିଲାବେଳୁ ମିଳିଯାଇଛି ନା, ଆଉ କାହା ଦରକାର ପଡ଼ୁନି, ତ ଗର୍ବଟା ଅଟୋମେଟିକ୍ ପଳେଇ ଆସୁଛି।
କି ଷ୍ଟାଇଲ ବାପା! ସେ ଯୋଉ ସ୍ୱାମୀ କି ତମେ ବାହା ହେଇଛ, ସେ ତ
ଓ ପ୍ଲିଜ୍, ସ୍ୱାମୀ କଥା କୁହନି ତମେ।
ଆଉ କାହା କଥା କହିବି? ଘୁଞ୍ଚିଗଲା।
ସେ ସ୍ୱାମୀ ନୁହଁ ମୋର, କ'ଣ ମୁଁ ବି ଜାଣିନି, ବସ୍ ଗୋଟେ ଫର୍ମାଲିଟି ପାଇଁ ବି ବାହା ହେଇଛି ତାକୁ ମୁଁ।
ଆଉ ସତ ଲାଇଫ୍ର ପ୍ରିୟା ବି ଏମିତି?
ନା, ପ୍ରିୟା ବି ଜାଣେନି, ପ୍ରିୟା ଜାଣେନି।
ପ୍ରିୟା ବି ଜାଣେନି? ପ୍ରିୟା ପାଇଁ ବି ଇମୋସନ୍ ମ୍ୟାଟର କରେନି?
ନା, ପ୍ରିୟା ପାଇଁ ଇମୋସନ୍ ମ୍ୟାଟର କରେ।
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 ତେବେ ସିଏ କେମିତି କରନ୍ତି ଆମେ ବର୍ତ୍ତମାନ ଦେଖନ୍ତି, ଆଉ ଦେଖି ସାରିଲା ପରେ କ'ଣ ଅନ୍ତା ଅନ୍ତି ଆପଣ ସେଇଟା ପଛରେ ଜାଣନ୍ତି। କିନ୍ତୁ ଆପଣ ବର୍ତ୍ତମାନ ମୋ ସହିତ ଝୁମିବେ, ତାଳରେ ତାଳରେ ଗାଦୁଲ ଗାଦୁଲ ହେବେ କଣ୍ଠରେ।
ଓକେ, ଠିକ୍ ଅଛି। କଣ୍ଠରେ ଏତେ ନା ନା, ଏତେ ଭଲ ଭଏସ୍ ଦେଇନାହାନ୍ତି ଭଗବାନ ମୋତେ, କ'ଣ କରିବି?
କ'ଣ ତଣ୍ଟି ଚିପି ହେଇଗଲା ନା କ'ଣ?
ନହେଲେ ଆଜି ମୁଁ ସିଙ୍ଗର ହେଇଥାନ୍ତି ନା, ମୁଁ ଆକ୍ଟର ଥୋଡ଼ି ନଥାନ୍ତି।
ଓହୋ, ତମକୁ ଖାଲି ସିଙ୍ଗର ମାନେ ଗୀତ ଗାଇବେନି ରେ ଧନଶ୍ରୀ।
ଆଉ
ନା ନା, ଏଠି ତମେ ବି ଗୀତ ଗାଇବ ଆଉ ତମେ ବି କହିବ ମୁଁ ବି ଗାଇପାରେ ଗୀତ, ସେଇଥିପାଇଁ ତ ମୁଁ ଆସିଛି। ଖାଲି ସିଙ୍ଗର ମାନେ ନୁହଁ, ତମ ପାଖରେ ବି ଗୋଟେ ମନ ଅଛି।
ଆଚ୍ଛା,
ସେଇ ମନଟା ବି ବେଳେବେଳେ କନକନ ହୁଏ, କନକନ ହେଇକି ଛନଛନ ହୁଏ, ଛନଛନ ହେଇକି ଛତ୍ର ବଜାର ଯାଏ, ଛତ୍ର ବଜାରରେ ପରିବା ଗୁଡ଼ିକୁ ଦେଖେ, ପରିବା ଗୁଡ଼ିକୁ ଦେଖି ସାରିଲା ପରେ ତାକୁ ଗାଦୁଲ ଗାଦୁଲ ଲାଗେ, ତାପରେ ସେ ଗୀତ ଗାଇବାକୁ ଚେଷ୍ଟା କରେ ଗୀତ।
ହଁ, ଆଚ୍ଛା, ଠିକ୍ ଅଛି।
କିନ୍ତୁ ଏଇ ଯେଉଁ ଗୀତ ଗାଇବ ସେମିତି ନୁହଁ, ମୋ ସହିତ ଖେଳି ଖେଳି ଗାଇବାକୁ ପଡ଼ିବ।
ଆଚ୍ଛା, ଖେଳି ଖେଳି ଗାଇବାକୁ ପଡ଼ିବ।
ୟା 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 ୟା। ତେବେ ମୁଁ ତମକୁ ଖେଳରେ ଗୋଟେ କ'ଣ ଦେବି?
କ'ଣ ଦେବ?
କ'ଣ ନବ କହୁନ?
ଦେଖ, ମୁଁ କହିଲେ ଠିକ୍ ହବନି, ତମକୁ ଯୋଉଟା ଠିକ୍ ଲାଗୁଛି ଦିଅ।
ମୁଁ ଗୀତର ପ୍ରଥମ ପଦ ଗାଇବି, ପ୍ରଥମ ପଦ ପରେ ତମେ ସେ ଗୀତଟାକୁ ପୁରା ଏଣ୍ଡ କରିବ।
ଆଚ୍ଛା, ଠିକ୍ ଅଛି।
ଦେଖିବା ତମେ ଗୀତ ଜାଣିଛ, କେମିତି ଗାଇପାରୁଛ।
ଆଚ୍ଛା, ଓକେ।
ଖେଳିବା ଯିବା। ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ତାପରଠୁ ତମେ ଗାଅ।
ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି। ଭଏସ୍ ବହୁତ ଖରାପ ଅଛି।
ନାଇଁ ନାଇଁ, ତାପରେ ଯିବି।
କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ, ଲାଗି ଭାରି ଭୟ, ତୁ ଧୀରେ ଧୀରେ ଚାଲେ ସମୟ, ତୁ ଧୀରେ ଧୀରେ ଚାଲେ ସମୟ।
ୱାଓ, ତାହେଲେ ତମେ ଫାଷ୍ଟ ଗେମ୍ଟା ଜିତି ଯାଇଛ, କିନ୍ତୁ ଲିରିକ୍ସ ମଝିରେ ତମେ କହିଦେଇଛ, ବହୁତ ଖରାପ କଣ୍ଠ, ଏମିତି ଆଉ ସେକେଣ୍ଡଟା କରିବନି, ହେଲା? ସେକେଣ୍ଡ ହେଉଛି ଦୂର ଆକାଶରେ ଜହ୍ନଟିଏ, ତାପରେ
ଦୁଇ ଆଖିରେ ସେ ସ୍ୱପ୍ନଟିଏ ଦେଖି ସେ ହୁଏ ସିନା କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା, ସେ ଜହ୍ନକୁ ଟିକେ ଦେଖିବାକୁ କେଜାଣି କାହିଁକି ଏ ଆଖିକୁ ହେଇଛି ଆଜି ମନା, ନ ଦେଖି ରହି ହୁଏ ନା, ନ ଦେଖି ରହି ହୁଏ ନା।
ଆଉ ତମେ ପୁରା କଣ କଣ ହେଇ କାନ୍ଦୁଥିବ, ନ ଦେଖିକି ରହିପାରୁନଥିବ। ନା ମା, ଆଉ କାନ୍ଦନି, କାରଣ ଆମେ ଜାଣିଛୁ ଧନଶ୍ରୀ is ଇମୋସନଲେସ୍। ଆଚ୍ଛା, ପ୍ରିୟାଙ୍କ ଲାଇଫରେ କିଏ ଜହ୍ନ ମାମୁଁ ଅଛନ୍ତି? ନଥିବେ ନା ପା, ନଥିବେ। ମାନେ ଆକ୍ଟର ହଁ ବାସ୍, କ'ଣ ପାଇଁ ଭଗବାନ ତମେ ଆକ୍ଟର ଆକ୍ଟ୍ରେସ୍ ବନେଇଲ?
ଏତେ ଲକି ନୁହଁ ମୁଁ ମୋ ଲାଇଫରେ।
ଆଉ ଯଦି ସେ ଆକ୍ଟର ଆକ୍ଟ୍ରେସ୍ ବନେଇଲ, ସେମାନଙ୍କୁ ପ୍ରେମାଳୁ କାହିଁକି କଲନି? ମୁଁ କିଛି ବୁଝିପାରେନି।
ସମସ୍ତଙ୍କ ଭାଗ୍ୟ ଏତେ ଖରାପ ଥାଏ ନା ମୋରି ଏକା?
ନା ମା, ମୁଁ ତ ଯାହା ପାଖକୁ ଯାଉଛି ସବୁ ଆକ୍ଟରୁଣୀ ମାନେ କହୁଛନ୍ତି ଆମର ବୟଫ୍ରେଣ୍ଡ ନାହିଁ।
ହଁ, ସେଇଟା କାହା କଥା ମୁଁ କହିପାରିବିନି। ମୁଁ ବିଗତ ଜନ୍ମରୁ ସିଙ୍ଗଲ।
ତମର କିନ୍ତୁ ନାହାନ୍ତି। ହଁ, ଭଗବାନଙ୍କୁ ମୁଁ ଡାକୁଛି ବହୁତ ଜଲ୍ଦି ତମକୁ ସିଙ୍ଗଲରୁ ମିଙ୍ଗଲ କରିଦିଅନ୍ତୁ, ଆଉ ତାପରେ ତମ ପଛପଟେ ଖାଲି ଇଗଲ ବୁଲନ୍ତୁ।
ହଁ।
ତେବେ ଠିକ୍ ଅଛି, ଯେହେତୁ ତମ ପାଖରେ ଅଛ ଆଉ ଦୁଇଟା ଗେମ୍ ଜିତି ଯାଇଛ, ବର୍ତ୍ତମାନ ତମ ପାଇଁ ଶେଷ ପରୀକ୍ଷା।
ଆଚ୍ଛା, ସତରେ?
ୟା।
ଆଚ୍ଛା।
ଦେଖିବା ତମେ ଗାଇପାରୁଛ କି ନାହିଁ, କିନ୍ତୁ ଏଟା ହିନ୍ଦୀ।
ହିନ୍ଦୀ।
ତେରେ ନାମ ସେ ଜି ଲୁଁ, ତାପରେ?
ମୋ ଫେଭରେଟ୍ ସଙ୍ଗ ଏଇଟା।
ସତ?
ହଁ।
ଗାଇଲ ଦେଖି।
तेरे नाम से जी लूं, तेरे नाम से मर जाऊं, तेरी जान के सदके मैं कुछ ऐसा कर जाऊं, तूने क्या कर डाला, मर गई मैं, मिट गई मैं, ओ जी हाँ जी, हो गई मैं तेरी दीवानी, दीवानी, तेरी दीवानी।
ଇଏ ଦିୱାନୀ। ତେବେ ସେ ଦିୱାନୀ କାହାର ଦିୱାନୀ? ଏଇନା କେମିତି ମନା କରୁଥିଲେ, ଏଇନା ପୁଣି ପଲଟି ଗଲେ। ତ ସେ ଯାହା ବି ହଉନା କାହିଁକି, ଆମେ କାହିଁ ତାଙ୍କ ନିଜ ଲାଇଫରେ ପଶିବା? ସିଏ ତାଙ୍କର ଧନଶ୍ରୀ, ସିଏ କାହାକୁ ରଖିବେ ମନରେ ଆଉ କହିବେ ସିଏ ମୋର ମନଶ୍ରୀ, ସେଇଟା ତାଙ୍କ କଥା। ଆମେ ତାଙ୍କ କଥାରେ ମୁଣ୍ଡ ପୁରେଇବାନି, ନହେଲେ ସିଏ ଆମକୁ ଖରାପ ଭାବିବେ, ଘର ଭାଙ୍ଗି ବୋଲି କହିବେ। ତେବେ ସିଏ ସିନା ଘର ଭାଙ୍ଗି, ଆମେ କ'ଣ ଘର ଭାଙ୍ଗି ହେଇପାରିବା?
ହଁ, ଏଇଟା କ'ଣ ଥିଲା?
ହଁ, ଏଇଟା ସମ୍ମାନ ଥିଲା।
ସମ୍ମାନ ଥିଲା?
ହଁ।
ଧନଶ୍ରୀ ଏତେ ବି ଷ୍ଟୁପିଡ୍ ନୁହଁ।
ଟାଣ ଟାଣା ଟାଣା, ରାଗନି ରାଗନି, ଏଇଟା ତମ ପାଇଁ।
ମୋ ପାଇଁ?
ୟେସ୍। ତେବେ ପ୍ରଥମ ଥର ପାଇଁ ଧନଶ୍ରୀ।
ଛାଡ଼ ଛାଡ଼, ଆଉ ଦିଟା ଗାଳି ଦେଇଦିଅ।
ମା, ମାନେ ନବାକୁ ତମେ ଏଡ଼େ ବିକଳା? ଛି ଛି ଛି, ଏଡ଼େ ବିକଳି ଝିଅଟି। ସେ ଯାହା ବି ହଉ, ଧନଶ୍ରୀ ତାଙ୍କ ଲାଇଫରେ ଇମୋସନଲେସ୍, କିନ୍ତୁ ଏଇଠି ପୁରା ଇମୋସନକୁ କରିଦେଲେ କେସ୍ ଆଉ ଗୀତ ଗାଇକି ଆପଣଙ୍କ ମନକୁ କରିଦେଲେ ଫ୍ରେଶ୍। ସେଇଥିପାଇଁ ତରଙ୍ଗ ମ୍ୟୁଜିକ୍ ମୁଁ ବି ଗାଇପାରେ ଗୀତ ମି ପୁଚ୍ ପୁଚ୍ ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାରଟି, ଯାହାକୁ ଆପଣ ଧରିବେ ଆଉ ତାଳରେ ତାଳ ମିଶେଇକି ମୋ ସହିତ କହିବେ କ'ଣ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇ।